ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha blogger ଲିନାକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ରଥଯାତ୍ରା ସ୍ପେଶାଲରେ ଦହି ନଡ଼ିଆ ପାଚେଡ଼ି ରେସିପି ବନାଇକି ମୁଁ ଆପଣମାନଙ୍କୁ ଶିଖାଇବି। ଏହି ରେସିପିଟି ବହୁତ ବଢ଼ିଆ ଆଉ ବହୁତ ସହଜ ବନେଇବାକୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଆଜିର ରେସିପି ଦହି ନଡ଼ିଆ ପାଚେଡ଼ି। ଏହି ରେସିପିଟି ଭଗବାନ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ। ଏହା ବନେଇବା ବହୁତ ସହଜ। ଏଠି ଦେଖନ୍ତୁ, ମୁଁ ଦହି ନେଇଛି 250 ଗ୍ରାମ। ଆପଣ ଆରାମସେ ଘରେ ମଧ୍ୟ ବନେଇ ପାରିବେ। ଏଇଟା ମୁଁ ଘରେ ଦହି ବସାଇଥିଲି। ଏହାର ରେସିପି ମୁଁ ଶୀଘ୍ର ଦେଇଦେବି। ଯଦି ଆପଣମାନେ ଏହାର ରେସିପି ଚାହୁଁଥିବେ, ତ ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଏଠି ମୁଁ 2 ଚାମଚ ଚିନି ନେଇଯାଇଛି ଆଉ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଏଠି ମୁଁ 1 ଚାମଚ ଗୋଲମରିଚ ଗୁଣ୍ଡ ଆଉ ଦେଖନ୍ତୁ 1 ଚାମଚ ଭଜା ଜିରା ଗୁଣ୍ଡ ଆଉ 1 ଚାମଚ ଆମ୍ବ କଷିଆ ଅଦା ନେଇଛି। ଜିରାକୁ ଭଲ ଭାବରେ ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେବେ ତାକୁ। ଆଉ ଆମ୍ବ କଷିଆ ଅଦା ନଥିଲେ ବି ଆପଣ ଚାହିଁଲେ ଏଠି ନର୍ମାଲ ଅଦା ଟିକେ କ୍ୱାଣ୍ଟିଟି କମ୍ କରିଦେବେ, ହାଫ୍ ଚାମଚ ଭଳିଆ ନେଇଯିବେ। ଆକୁ ସବୁ ନେଇକି ଗୋଟେ ୱିସ୍କର ସାହାଯ୍ୟରେ ପ୍ରପରଲି ମିକ୍ସ କରିବେ, ଯେମିତି ବିଣ୍ଡା ବିଣ୍ଡା ରହିବନି, ଗୋଟେ କ୍ରିମି ଟେକ୍ସଚର୍ ଆସିଯିବ, ସେଇ ପର୍ଯ୍ୟନ୍ତ ଆକୁ ମିକ୍ସ କରିବେ। ଯେହେତୁ ଏଇ ରେସିପିରେ ବହୁତ ଗୁଡ଼ିଏ ଫ୍ରୁଟ୍ସ ଆଉ ଦହି ୟୁଜ୍ ହେଉଛି, ୟାକୁ ଆପଣ ଉପାସ ବ୍ରତରେ ଆରାମସେ ଖାଇପାରିବେ। ଆଉ ଏହାକୁ ଖାଇବା ଦ୍ୱାରା ପେଟ ମଧ୍ୟ ଥଣ୍ଡା ରହିଥାଏ ଓ ଦେହ ମଧ୍ୟ ସୁସ୍ଥ ରହିଥାଏ। ଯେହେତୁ ଦହିରେ ଭିଟାମିନ୍ ସିର ମାତ୍ରା ବହୁତ ଥାଏ, ତ ଆପଣଙ୍କ ଇମ୍ୟୁନିଟି ପାୱାର ମଧ୍ୟ ବଢ଼େଇବାରେ ସାହାଯ୍ୟ କରିଥାଏ। ଏଠି ଦେଖନ୍ତୁ, ଦହି ଆମକୁ ଯେଉଁ ରୂପେ ଦରକାର, ଯେମିତି କ୍ରିମି ଟେକ୍ସଚର୍, ସେଇ ଟାଇପ୍ର ଆସିଗଲାଣି। ଏଠି ସବୁ ଯେଉଁ ଫ୍ରୁଟ୍ସ ମୁଁ କାଟିକି ରଖିଛି, ତାକୁ ଏବେ ଆଡ଼୍ କରିବା। ଦେଖନ୍ତୁ, ଏଠି ମୁଁ ପ୍ରଥମେ ଅଙ୍ଗୁର ୟୁଜ୍ କରିଛି। ଗ୍ରୀନ୍ କଲର୍ ଅଙ୍ଗୁରର 1 କପ୍ ପକାଇ ଦେଇଛି। ଆପେଲ୍ ଛୋଟ ଛୋଟ କରି ପିସ୍ କରି କାଟିକି 1 କପ୍ ରଖିଥିଲି, ତାକୁ ଦେଇଦେଉଛି। ଅରେଞ୍ଜ 1 କପ୍ ଆଉ ଏଠି ଡାଳିମ୍ବ ବି 1 କପ୍ ଦେଇଦେଉଛି। ଡାଳିମ୍ବ ଦେଖିବାକୁ ବି ବହୁତ ବଢ଼ିଆ ଲାଗେ। ଆଉ ଏଠି ମୁଁ କିଛି ରେଡ଼୍ କଲର୍ ଆଉ ବ୍ଲାକ୍ କଲର୍ର ଅଙ୍ଗୁର ରଖିଥିଲି କାଟିକି, ତାକୁ ମଧ୍ୟ ଆଡ଼୍ କରିଦେଉଛି। ଆପଣଙ୍କ କତିରେ ଯେକୌଣସି ଫ୍ରୁଟ୍ସ ଆଭେଲେବୁଲ୍ ଅଛି ଆଉ ଆପଣଙ୍କୁ ଯେଉଁ ଫ୍ରୁଟ୍ସ ପସନ୍ଦ, ସେଇ ଅନୁସାରେ ଆପଣ ଏଠି ଫ୍ରୁଟ୍ସ ଆଡ଼୍ କରିବେ। ଏଠି ଦେଖନ୍ତୁ, ମୁଁ କାକୁଡ଼ି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ଆଉ 1 କପ୍ ନଡ଼ିଆ। ସବୁବେଳେ ଚେଷ୍ଟା କରିବେ, ଏ ଯେଉଁ ନଡ଼ିଆଟା ପକାଇବେ, ଟିକେ କଷି ନଡ଼ିଆ ଥିବ। ଟାଣୁଆ ଟାଣୁଆ ନଡ଼ିଆ ହେଲେ ଟିକେ ରେସିପିଟା ଭଲ ଲାଗିବନି। ଆଉ ଏଠି ମୁଁ କିଛି ଧନିଆ ପତ୍ର ଦେଇଦେଉଛି। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ମଧ୍ୟ ଛୋଟ ଛୋଟ କରି କାଟିକି ଦେଇପାରିବେ, ଯଦି ଆପଣ ରାଗ ଖାଉଛନ୍ତି ତ। ଆମର ଏଠି ଛୋଟ ପିଲା ମଧ୍ୟ ଏଇଆକୁ ଖାଇବେ, ସେଥିଲାଗି ମୁଁ ରାଗରେ ଏଠି କଞ୍ଚା ଲଙ୍କା ଆଡ଼୍ କରିନି। ସବୁ ଜିନିଷ ପକାଇ ଭଲ କରି ମିକ୍ସ କରିଦେବା। ଦେଖନ୍ତୁ, ଏଠି ଆମର ଦହି ଆଉ ଫ୍ରୁଟ୍ସ କେତେ ସୁନ୍ଦର ଭାବରେ ମିକ୍ସ ହେଇଯାଇଛି, ବହୁତ ପରଫେକ୍ଟ ଭଳିଆ ମିକ୍ସ ହେଇଯାଇଛି। ଏବେ ଆମେ ଆ ଦେହରେ ଟିକେ ଆଡ଼୍ କରିବା କଳା ଲୁଣ। କଳା ଲୁଣ ପକାଇବା ଦ୍ୱାରା ଏହାର ଫ୍ଲେଭର୍ ବହୁତ ବଢ଼ିଯାଇଥାଏ। ଚେଷ୍ଟା କରିବେ କଳା ଲୁଣ ଯାହା ବି ହେଲେ ପକାଇବେ। ଏବେ କଳା ଲୁଣ ପକାଇ ସାରି ସବୁ ଭଲ କରି ଆଉ ଥରେ ମିକ୍ସ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଦହି ନଡ଼ିଆ ପାଚେଡ଼ି। ଆମର ଭଗବାନ ଓଡ଼ିଆମାନଙ୍କର ସମସ୍ତଙ୍କର ପ୍ରିୟ ଠାକୁର ଜଗନ୍ନାଥଙ୍କର ଏହି 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ ମୁଁ ଗୋଟେ ବନେଇବା ପାଇଁ ଛୋଟ ପ୍ରୟାସଟେ କରିଛି। ଏବେ ତ ଏହା ବନିଗଲାଣି। ଯେକୌଣସି ବି ରେସିପି ବନାନ୍ତୁ, ତାକୁ ଯଦି ଭଲ ଭାବରେ ସର୍ଭ ନ କରିବା, ତ ସେ ରେସିପିର କିଛି ମୂଲ୍ୟ ନାହିଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସର୍ଭ କରିଦେବା। ଏଠି ମୁଁ ଗୋଟେ ବାଉଲରେ ସର୍ଭ କରିଦେଇଛି ଆଉ ଉପରେ କିଛି ଡାଳିମ୍ବ ସୁନ୍ଦର ଦେଖାଯିବା ପାଇଁ, ଯେହେତୁ ସେ ରେଡ଼୍ କଲର୍ ଥାଏ, ତ ଉପରେ ଦେଇଦେଇଛି। ଆଉ ଟିକେ କାକୁଡ଼ିକି କଦ୍ଦୁକସ କରିକି ରଖିଥିଲି, ତାକୁ ଦେଇଦେଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଦହି ନଡ଼ିଆ ପାଚେଡ଼ି। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଏଇ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଅଧିକରୁ ଅଧିକ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଥରେ ଘରେ ଏଇ ରେସିପି ବନାନ୍ତୁ, ବନେଇକି ମୋତେ ନିହାତି କମେଣ୍ଟରେ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା। ସମସ୍ତଙ୍କୁ ହାପି ରଥଯାତ୍ରା। ପୁଣି ଦେଖା ହେବ ଏମିତି କିଛି ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching ମୋ ଭିଡ଼ିଓସ୍।